ଗାଧେଇ ପକା ଝିଅ ଟିକେ, ଫ୍ରି ଲାଗିବ। ବାବୁ ତ ଗାଧେଇ ସାରିଲାଣି। ବଡ଼ି ବାଥ୍ କରିବୁ, ହେଡ଼୍ ବାଥ୍ କରିବୁନୁ। ଗିଜର ଅନ୍ କରିକିରି ଆଉ ସବୁ ସବୁ ରଖିଦେବୁ ତୋର କବୋର୍ଡ଼ରେ ସାଇଜ୍ କରିକି। ରହିଲା ଭାକୁର ମାଛ। ଭାକୁର ମାଛର ଆଜି କ'ଣ କରିବି? ଭାକୁର ମାଛର ଆଜି କରିବି ଝୋଳ। ତ ଏତିକ ମାଛ ଅଛି, ଏତିକ ପିସ୍ ଅଛି ଭାକୁର ମାଛର, ଆଜି ବନେଇଦେବି ଝୋଳ। ଝିଅ କହିଲା, ମାମା ମାଛ ଝୋଳ କର। ମୁଁ ଭାବୁଥିଲି ବେସର କରିଗଲି। କହିଲା, ନା, ଏ ଭାକୁର ମାଛ ନା, ତାକୁ ଖାସ କରିକିରି ଝୋଳ ଭଲ ଲାଗେ, ରୋହି ମାଛର ବେସର ଭଲ ଲାଗେ। ତ କହିଲା, ମାମା ପିସ୍ ଆଗ ବହୁତ ବଢ଼ିଆ ବଢ଼ିଆ ଅଛି, ବଡ଼ ବଡ଼, ଆଉ ଝୋଳ କର ଭଲ ଲାଗିବ। ତ ତା ପାଇଁ ଗୋଟେ ପିସ୍ଟେ ଭାଜିଦେବି ଆଉ ବାକି ସବୁ ଝୋଳ କରିଦେବି। ଆଉ ଚିକେନ୍ କବାବର ତ ମେନେସନ୍ ଅଛି, ବାବୁ ପାଇଁ ହେଇଯିବ। ବାବୁର ଚିକେନ୍ ଥିଲେ ତାକୁ ସେ ମାଛ ଆଡ଼େ ଅନେଇବନି, ଖାଲି ଝୋଳ ଆଳୁ ଆଉ ଟିକେ ମାଛ ପିସ୍ ଖାଇଲେ ଖାଇବ। ବାବୁ ଖାସୁଛି, ବାବୁ ଆଜି ସ୍କୁଲ ଯାଇନି। ହେଲା, ବାବୁ କହିଲେ ଟିକେ ମାନେ ଜ୍ୱର ନାହିଁ ଆଉ କିନ୍ତୁ ଖାସ ଅଛି। ଆଉ ଝିଅର ମଧ୍ୟ ଖାସ ଏତେ ନାହିଁ ଆଉ ଜ୍ୱର ନାହିଁ। ତ ପାରାସିଟାମଲ୍ କାଲି ଗୋଟେ ଦେଇ ଦେଇଥିଲି, ଆଜି ଆଉ ଜ୍ୱର କାହିଁ ନାହିଁ। କାଲି ଟିକେ ବଡ଼ିଟା ଉଷୁମିଆ ଉଷୁମିଆ ଲାଗୁଥିଲା, ତ କାଲି ଦେଇ ଦେଇଥିଲି। ଜ୍ୱର ତ ନାହିଁ, ଆଉ ଆମେ ପାରାସିଟାମଲ୍ ଦେବି ବୋଲି ଦେଇନି କାହାକୁ, କିନ୍ତୁ ଦୁଇ ଜଣ ଜାଗାର କଫ୍ ସିରପ୍ ଚାଲୁ ଅଛି। ହେଲା, ତ ଏଇଟା ଭାକୁର ମାଛର ଝୋଳ ଆଜି ଟମାଟୋ ପିଆଜ ସବୁ ଦେଇକିରି, ଅଦା ରସୁଣ ଜିରା ବଟା ସବୁ ଦେଇକିରି ବଢ଼ିଆ ଗୋଟେ ଝୋଳଟେ ବନେଇବା। ହେଲା, ମୋ ଝିଅ ପାଇଁ, ସିଏ ଖାଇବ ଜୋର ଜୋର ପାଟିକିନା ଭଲ ଲାଗେ। ମୋତେ ଆକ୍ଚୁଆଲି ମାଛ ଝୋଳ କେବେଠୁ ମୁଁ ମଧ୍ୟ ବନେଇନି, ତ ମାଛ ଝୋଳ ମଧ୍ୟ ବନେଇକିରି ଖାଇବୁ ସବୁ ମା ଝିଅ। ଆଉ ହେଲା, ହବିଙ୍କର ତ ଫାଷ୍ଟ ସିଫ୍ଟ, ତ ହବି ଅଫିସ୍ ଯାଇଛନ୍ତି, ବାମା କହୁଥିଲେ ସନ୍ଧ୍ୟାରେ ଆସିବେ ବୋଲି। ଆଉ ଭାକୁର ମାଛର ନା ଏମିତି ବଡ଼ ମୁଣ୍ଡ ଦେଖିଲେ ମୋତେ ମଧ୍ୟ ଝୋଳ ଖାଇବାକୁ ବେଶୀ ଇଚ୍ଛା ହୁଏ। ମୋତେ ତ ମାଛର ମୁଣ୍ଡ ବେଶୀ ପସନ୍ଦ, ମୁଣ୍ଡ ଆଉ ଲାଞ୍ଜ। ତ ବାବା ସେଟା କହୁଛି। ତ ମୁଣ୍ଡ ସାଇଜଟା କେତେ ବଡ଼ ଦେଖନ୍ତୁ। ବିଲେଇ ନାନୀ ମଧ୍ୟ ଆଜି ବହୁତ ଦିନ ପରେ ମାଛର ମୁଣ୍ଡ ଝୋଳ କରିକି ଖାଇବ, ମୁଣ୍ଡ ଲାଞ୍ଜ। ଆଉ ମୋତେ ତ ମୁଣ୍ଡ ଲାଞ୍ଜ ଥିଲା, ଆଉ କିଛି ଦରକାର ନାହିଁ ମାଛର।
ତ ସାଙ୍ଗମାନେ, ଲୁଣ ହଳଦୀ ଗୋଳାଇ ଦେଲି ଭାକୁର ମାଛରେ। ତାପରେ ଗୋଳା ଗୋଳି କରିକିରି ଭାଜିଦେବି ମାଛ ମୁଣ୍ଡ, ଲାଞ୍ଜ, ଗଣ୍ଡି ସବୁକୁ। ତାପରେ ଗୋଟେ ପିସ୍ଟେ ଭାଜିକିରି ଟିକେ ଖଡ଼ଖଡ଼ିଆ ଭାଜିକି କାଢ଼ିଦେବି, ଆଉ ବାକି ସବୁ ମିଡ଼ିୟମ୍ ଭାଜୁଛି ମୁଁ। ବେଶୀ ଖଡ଼ଖଡ଼ିଆ ଭାଜିକିରି ଝୋଳ କି ବେସର କରୁନି, ଟିକେ ସଫ୍ଟ ସଫ୍ଟ ଲାଗିବ, ସେଥିପାଇଁ ମୁଁ ସାମାନ୍ୟ ଭାଜୁଛି। ଆଉ ଏ ଯେଉଁ ଥଣ୍ଡା ଜ୍ୱର ହେଲେ ନା, ଖାସ କରିକି ବେଶୀ ଏମିତି ଟିକେ ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେବ। ଜ୍ୱର ନା ଦୁଇ ପ୍ରକାର ଥାଏ, ଗୋଟେ ଥଣ୍ଡା ଜ୍ୱର ଆଉ ଗୋଟେ ଯେଉଁ ମରକୁଣ୍ଡିଆ ଜ୍ୱର। ସେଇଟା କି ଜ୍ୱର ମୁଁ ଜାଣିନି, କିନ୍ତୁ ସେ ଜ୍ୱର ହେଲେ ପାଟି ପିତା ହେଇଯିବ, କିଛି ବି ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଏ ଥଣ୍ଡା ଜ୍ୱର ହେଲେ ନା ସବୁ ଟିକେ ମାନେ ଏମିତି ଟେଷ୍ଟି ଟେଷ୍ଟି ରାଗ ରାଗ ଟିକେ ଝୋଳ ବେସର ଏମିତି ଖାଇବାକୁ ଇଚ୍ଛା ହେବ। ତ ଆଜି ମାଛରେ ମୁଁ ଆଳୁ ପକେଇବି। ମାଛ ଝୋଳ ହେଲା ବୋଇଲେ ମୋତେ ଟିକେ ଆଳୁ ଏକା ଇଚ୍ଛା। ଝିଅକୁ ତ ଆଳୁ ନହେଲେ ସେ ମାଛ ଝୋଳ ଖାଇବନି ଏକା। କହିବ କି ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ, କଙ୍କଡ଼ା ଝୋଳ, ଚିକେନ୍ ଝୋଳ, ଯୋଉଟା ବି ଝୋଳ କରିବ ମାମା ଆଳୁ ପକେଇବ ବୋଲି। ଆଉ ମାଛ ବେସରରେ ମୁଁ ପ୍ରାୟ ପକାଏନି, କିନ୍ତୁ ଝୋଳ କଲି ବୋଇଲେ ପକେଇ ଏକା। ହେଲା, ତବେ ମୁଣ୍ଡ ଯାକ ଭାଜି ଦେଉଛି, ତାପରେ ଆଳୁ, ଟମାଟୋ, ତାପରେ ପିଆଜ ପଡ଼ିବ। ଚପ୍ କରିଦେବି ପିଆଜ ମ୍ୟାନୁଆଲ୍ ଚପରରେ ହିଁ। ଟିକେ ଦୁଇ ତିନିଟା ପିଆଜ ଦରକାର। ତ ଛୋଟ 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 ମାନେ ବଟେଇ ବି ପାରିବେ ଗ୍ରାଇଣ୍ଡରରେ, କିନ୍ତୁ ଚପ୍ କରିଦେଲେ ନା ଭଲ ଲାଗେ ଟିକେ, ମାନେ ପାଟିକି ବି ବାଜେ ଆଉ ଗ୍ରେଭିଟା ବି ଟିକେ ଠିକ୍ ବନେ। ସେଥିପାଇଁ ମୁଁ ଚପ୍ କରିଦିଏ ପ୍ରାୟ। ବାଟିବା ଅପେକ୍ଷା ମୋତେ ଚପ୍ଟା ହିଁ ଭଲ ଲାଗେ। ପୁରା ଭଲ ଭାବରେ କିନ୍ତୁ ଚପ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆଜି ନା ଭାବୁଛି ମୁଁ ଫୁଲକୋବି ମଧ୍ୟ ପକେଇବି ଏଥିରେ, କେଉଁଥିରେ ଯେ ଭାକୁର ମାଛ ଝୋଳରେ। ଭାକୁର ମାଛ ଝୋଳରେ ଫୁଲକୋବି ହଉ ନହେଲେ କଟି ପୋଟଳ ହଉ ପକେଇଲେ ଭଲ ଲାଗେ। କଟି ପୋଟଳ ତ ହବି କହିଲେ କେତେ ବୁଲିଲେ କାଲି ମିଳିଲାନି ବୋଲି କଟି ପୋଟଳ, ତ ସେଥିପାଇଁ ଆଉ ପକେଇନି। ଆଉ ଖାଲି ସେ ଫୁଲକୋବି ଆଣିଥିଲେ ଫୁଲକୋବି ପକେଇବି। କଟି ପୋଟଳ ନହେଲେ ଫୁଲକୋବି କୋଉଟା ହେଲେ ଗୋଟେ ଏକା ପକେଇବେ, ଦୁଇଟା ଯାକ ପକେଇଲେ ମୁଁ କେବେ ପକେଇନି, ଦୁଇଟା ଯାକ ପକେଇଲେ ବି ଭଲ ଲାଗିବ। କେବଳ କରିବେ ବୋଲେ ଭାକୁର ମାଛ ହଉ ନହେଲେ ରୋହି ମାଛ ହଉ, ଆଉ ଫୁଲକୋବି ଆଳୁ ଭାକୁର ମାଛ ଝୋଳ, ନହେଲେ ଫୁଲକୋବି ଆଳୁ କଟି ପୋଟଳ ଝୋଳ, ଏମିତି ମଧ୍ୟ ବଢ଼ିଆ ଲାଗେ। ଆଉ ଆର ବାଟିଏ ଟିକେ ଅଦା ଟିକେ ବେଶିକିରି ଦେବେ, ରସୁଣ ଟିକେ କମ୍ ଦେବେ, ବାଟିକିରି ଜିରା ଟିକେ ପକେଇକି ବାଟିବେ, ବଢ଼ିଆ ଲାଗେ। ମୁଁ ଆଜି ଦେଖେଇବି କେମିତି ମୁଁ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ରେସିପିଟା ମଧ୍ୟ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଫୁଲକୋବି ଆଣିଲି, ଆମେ ତ ତିନି ଜଣ ଖାଇବୁ, ତ ତାର ଅଧା ବଡ଼ ବଡ଼ ତିନିଟା ପାଖୁଡ଼ା କାଟିଦେଲି। ସେତେ ସବୁ ବଡ଼ ବଡ଼ କରି ଚପ୍ କରିବି ଫୁଲକୋବିକୁ। ଏମିତି ଦେଖନ୍ତୁ, ବଡ଼ ବଡ଼ କରି କାଟିବା, ତାହେଲେ ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ। ଆଉ ଏମିତି ପୁରା ଗୋଳି ହେଇଯିବନି ଫୁଲକୋବିଟା। ଫୁଲକୋବିଟା ପୁରା ଗୋଟା ଗୋଟା ମାନେ ଅନେଇକି ରହିବ ଯେମିତି ସିଏ ଏଇ ମୁଁ ପଡ଼ିଛି ବୋଲି ମାନେ ଯେମିତି ଦୃଶ୍ୟ, ଯେମିତି ଗୋଳି ହେଇଗଲେ ବିଲକୁଲ ବି ଭଲ ଲାଗିବନି, କାରଣ କଷି ହେବ ନା। ସେଥିପାଇଁ ଏମିତି ବଡ଼ ବଡ଼ ସାଇଜ୍ର ଫୁଲକୋବି କାଟିଦେବେ। ଆଉ ଯଦି କଟି ପୋଟଳ ନେଉଛନ୍ତି ତାହେଲେ ଚୋପା ପୁରା କାଟିଦେବେ, ଦୁଇ ଫଡ଼ା ଆଗା କରିଦେବେ କଟି ପୋଟଳକୁ, ବିଲକୁଲ ବି ଆଉ ବେଶୀ ଛୋଟ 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 କରିବେନି। ତ ମାଛ ମୁଣ୍ଡ ଭଜା ହେଇଯାଇଥିଲା।
ଆଉ ବାକି ସବୁ ଲାଞ୍ଜ ଗଣ୍ଡି ସବୁ ପକେଇଦେବି। ଆଉ ଭାକୁର ମାଛର ପିସ୍ ଜାଗା ନା ମୋତେ ଏମିତି ବଡ଼ ବଡ଼ ଥିଲେ ହିଁ ଭଲ ଲାଗେ। ଆଉ ମୋତେ ରୋହି ମାଛଠୁ ଭାକୁର ମାଛ ଭଲ ଲାଗେ। କାହାକୁ କାହାକୁ ରୋହି ମାଛ ଭଲ ଲାଗେ, କାହାକୁ ଭାକୁର ମାଛ ଭଲ ଲାଗେ କହିବେ। ମୋତେ ରୋହିଠୁ ଭାକୁରଟା ଟେଷ୍ଟ ଲାଗେ ଖାଇବା ପାଇଁ, କଣ୍ଟା ବି ଟିକେ କମ୍ ଥାଏ, ଆଉ ତାର ଯେଉଁ ମିଟ୍ଟା ବି ନା ଟିକେ ବହୁତ ଭଲ ଲାଗେ। ତ ମୋର ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଆଜ ଚପ୍ କରିଦେଲି। ତାପରେ ଏବେ ଟମାଟୋ ବି ଚପ୍ କରିଦେବି। ଆଉ ନାଇଁ, ଯଦି ଆପଣଙ୍କୁ ଯଦି ବିରକ୍ତ ଲାଗେ ଚପର ଫପର ଧନ୍ଦା କରିବା ପାଇଁ, ତାହେଲେ ଟମାଟୋ ପିଆଜ ସବୁ ବାଟିଦେବେ ଗ୍ରାଇଣ୍ଡରରେ। ଆଉ କିନ୍ତୁ ଅଦା, ରସୁଣ, ଜିରା ଯେଉଁ ବାଟିବେ, ଅଦା ଟିକେ ବେଶୀ ଦେବେ ଆଉ ରସୁଣ ଅଳ୍ପ ଦେବେ, ତା ଅନୁସାରେ ଜିରା ଦେଇକିରି ବାଟିବେ। ବଟାରେ କେବଳ ଏତିକି ପଡ଼ିବ। ଆଉ ଗରମ ମସଲା ଯାହା ବି ମୁଁ କୁଟିକି ଦେବି, ମୁଁ ଦେଖେଇବି ହେଲା। ବାହାର ଗରମ ମସଲା ଆମେ ୟୁଜ୍ କରିବାନି ଏ ରେସିପିଟାରେ। ଏମିତି ହିଁ କରନ୍ତୁ, ବହୁତ ମସ୍ତ ଲାଗିବ। ଗେଷ୍ଟ ମାନେ ଆସିଲେ ଆପଣମାନେ ନିଶ୍ଚୟ ମାଛ ଝୋଳ ଏମିତି ବନେଇକି ଦିଅନ୍ତୁ। ଆଉ ମୋତେ ଏବେ ରିସେଣ୍ଟ କମେଣ୍ଟ ବି ଆସିଥିଲା କି ଦିଦି, ମାଛ ଝୋଳ କେବେଠୁ ଦେଇନ, ମାଛ ଝୋଳ ଦେଖ ବୋଲି। ତ କେମିତି କୋ ଇନସିଡେଣ୍ଟ ଦେଖନ୍ତୁ, ମୁଁ ମାଛ ଝୋଳ ବନେଇଛି, ଆପଣଙ୍କର କମେଣ୍ଟ ବି ଆସିଛି, ତ ବଢ଼ିଆ ଲାଗିଲା ସତରେ। ମୁଁ ବି ମାଛ ଝୋଳ କେବେଠୁ ବନେଇ ନଥିଲି, ତ ପାଟିକି ବହୁତ ଭଲ ଲାଗିଥିଲା। ତ ସାଙ୍ଗମାନେ, କାଲି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଏ ବ୍ଲଗ୍ଟା ତ ଆଗରୁ ସୁଟ୍ ହେଇଯାଇଥିଲା, କିନ୍ତୁ ଦୋଳ ପୂର୍ଣ୍ଣିମା ଦିନ ଏଇଟା ଯିବ ଏ ବ୍ଲଗ୍ଟା। ସେଥିପାଇଁ ଆପଣମାନ ସମସ୍ତଙ୍କୁ ହ୍ୟାପି ଦୋଳ ପୂର୍ଣ୍ଣିମା ଆଉ ଆଡ଼ଭାନ୍ସ ହ୍ୟାପି ହୋଲି। ଏ ବର୍ଷ ତ ଆମେ କିଛି ହୋଲି ଆଉ ଖେଳିବୁନୁ, ପିଲାମାନଙ୍କର ଦେହ ଖରାପ, ଥଣ୍ଡା, ଖାସ, ଜ୍ୱର, ପୁଣି ହୋଲି ଖେଳିଲେ ଆଉ ଥରେ ବେଶୀ ବଢ଼ିଯିବ। ଏବେ କଣ୍ଟ୍ରୋଲରେ ଅଛି, ସେଥିପାଇଁ ଆଉ କିଛି ବି ହୋଲି ଖେଳା ଖେଳି ନାହିଁ। ମାଛ ଭଜା ହେଇଗଲା, ଏବେ କଡ଼େଇ ନେଇଗଲି। କଡ଼େଇରେ ତେଲ ପକେଇଥିଲି, ସୋରିଷ ତେଲ। ତେଲ ଟିକେ ଅଧିକ ନେବା। ତାପରେ କାରଣ ଆଳୁ ଆଉ ଫୁଲକୋବିକି ଭାଜିବା, ତ ସେଥିପାଇଁ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଲମ୍ବା ଲମ୍ବା କାଟି ପାରିବେ, ନହେଲେ ଏମିତି ସ୍କୋୟାର ସ୍କୋୟାର ବି କାଟି ପାରିବେ। ତାପରେ ଫୁଲକୋବି ହେଲେ ପକେଇଦେଲି। ଆଳୁ ଟିକେ ଭାଜି ହେଲା ପରେ ଫୁଲକୋବି ପକେଇଦେଲି। ଫୁଲକୋବି ମଧ୍ୟ ଟିକେ ସମୟ ଭାଜିବି। ଫୁଲକୋବି ଅଧା ଭାଜି ହେଲା ପରେ ମୁଁ ଏଥିରେ ପିଆଜ ଯେଉଁ ଚପ୍ କରି ରଖିଥିଲି ପକେଇଦେବି। ପିଆଜଟା ଆଗରୁ ପକେଇଦେଲେ କ'ଣ ହେବ ନା, ଫୁଲକୋବିଟା ନା ଟିକେ ଭାଜିବା ପାଇଁ ତାକୁ ଟିକେ କ'ଣ ଯେ ମାନେ ଖଡ଼ଖଡ଼ି ହେବା ଦରକାର। ତ ପିଆଜଟା ଆଗ ପକେଇଦେଲେ ପିଆଜଟା ବି ବେଶୀ ପୋଡ଼ି ହେଇଯିବ ଆଉ ଫୁଲକୋବିଟା ଟିକେ କଞ୍ଚାଳିଆ କଞ୍ଚାଳିଆ ଲାଗିବ। ସେଥିପାଇଁ ଫୁଲକୋବି ପରେ ହିଁ ଅଧା ଭାଜି ହେଇଗଲା ପରେ ପିଆଜ ଦେଇଦେବା, ତ ପିଆଜଟା ବେଶୀ ପୋଡ଼ି ବି ହେବନି, ଭାଜି ବି ହେଇଯିବ। ତାପରେ ଅଦା, ଜିରା ଆଉ ରସୁଣ ବଟା ଦେଇଦେଲି, ଟମାଟୋ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେବି, ଲୁଣ ପକେଇଦେବି, ଲଙ୍କା ଗୁଣ୍ଡ ପକେଇଦେବି। ଲୁଣ ସ୍ୱାଦ ଅନୁସାରେ ପକେଇବେ। ତାପରେ ଲଙ୍କା ଗୁଣ୍ଡଟା ଯିଏ ଯେତିକି ରାଗ ଖାଉଛନ୍ତି ତା ଅନୁସାରେ ଦେଇକିରି ଲଙ୍କା ଗୁଣ୍ଡଟା ପକେଇବେ। ଆଉ ଠିକ୍ ଅଛି। ଆଉ ମାଛ ଚିକେନ ଝୋଳ ହେଲା, ମଟନ ଝୋଳ ହେଲା, ଟିକେ ଆଇଁଷିଆ ତରକାରୀ ନା ଟିକେ ରାଗ ଆମେ ଅଧିକ ଖାଉ ନର୍ମାଲ ଭେଜ୍ ତରକାରୀ ଅପେକ୍ଷା। ତ ମୁଁ ଟିକେ ରାଗ ଗୁଣ୍ଡଟା ଅଲଗା, ମାନେ ମରିଚ ଗୁଣ୍ଡଟା ଟିକେ ମୁଁ ଅଧିକ ପକେଇଛି। ଆଉ ଦେଖନ୍ତୁ, ଏଇଠି ଗରମ ମସଲାରେ ମୁଁ କେବଳ ଡାଲଚିନି ଆଉ ଅଳେଇଚ ଏକା କୁଟିକିରି ପକେଇବି। ଏମିତି ହେମଦସ୍ତାରେ କୁଟିଦେବେ ଭଲ ଭାବରେ। ତାପରେ ଏଇ ଗରମ ମସଲାକୁ ହିଁ ଆମେ ମାଛ ଝୋଳରେ ପକେଇବା, ଭାକୁର ମାଛ ଝୋଳରେ। ଆଉ କୌଣସି ପ୍ରକାର ମଧ୍ୟ ଗରମ ମସଲା ପକେଇବେନି। ଏ ଯେଉଁ ଡାଲଚିନି ଆଉ ଅଳେଇଚର ସ୍ମେଲଟା ଆଉ ଯେଉଁ ଅଦା ଜିରାର ସ୍ମେଲଟା ଏତେ ବଢ଼ିଆ ଆସିବ, ଆଉ ଫୁଲକୋବି ଯେଉଁ ପଡ଼ିଥିବ, ଓହ, ମଜା ଆସିଯିବ ଆପଣମାନଙ୍କୁ। ଯାହାକୁ ଥଣ୍ଡା ଫଣ୍ଡା ଖାସ କରି ହେଇଥିବ ନା, ଏମିତି ଭାତ ଆଉ ଗରମ ଗରମ ମାଛ ଝୋଳ ଖାଆନ୍ତୁ। ନିଶ୍ଚୟ ମୋତେ ମନେ ପକେଇ ବିଲେଇ ନାନୀକି କହିବେ, ଆଉ ବିଲେଇ ନାନୀ କି ରେସିପିଟା ଦେଇଛୁ ଲୋ, ନିଶ୍ଚୟ ଆପଣ ମନେ ପକେଇବେ। ତ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ମୋର ଏଇଠି ମସଲା କଷି ହେଇଥିଲା, ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ଫୁଲକୋବି ମଧ୍ୟ ସିଝିଗଲାଣି। ଏବେ ମୁଁ ପାଣି ଦେଇଦେଲି। ଯେତିକି ଝୋଳ କରିବେ ସେତିକି ଅନୁସାରେ ପାଣି ଦେଇଦେବେ। ପାଣିଟା ଟାକରା ମକରା ଟାକରା ମକରା ହେଇକିରି ବଢ଼ିଆ ଭାବରେ ଫୁଟିଗଲା। ଫୁଟିଲା ପରେ ହିଁ ଏଇ ଟାଇମ୍ରେ, ଏଇଟା ଠିକ୍ ଟାଇମ୍ରେ ଆପଣ ମାଛ ଯାକ ଭାଜିକି ରଖିଥିବେ, ଗୋଟି ଗୋଟିକିରି ପକେଇଦେବେ। ଠିକ୍ ଅଛି। ତାପରେ ଏବେ ଆଉ ଗୋଟେ 4 ମିନିଟ୍ ଫୁଟିବାକୁ ଦେବେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ମାଛ ତରକାରୀଟାକୁ ଗୋଟେ 5-6 ମିନିଟ୍ ସେଟ୍ ହେବାକୁ ଛାଡ଼ିବେ, ଷ୍ଟାଣ୍ଡିଂ ଟାଇମ୍ ଦେବେ, ତାପରେ ଖାଇବେ। ତାହେଲେ ଆଇଁଷ ତରକାରୀ ଯାହା ବି କରୁଛନ୍ତି ନା, ଟିକେ ଛାଡ଼ିଦେବେ 8-10 ମିନିଟ୍, ତାପରେ ଖାଇବେ ନା, ତରକାରୀଟା ପୁରା ସେଟ୍ ହେଇଯିବ। କାରଣ ରୋଷେଇ କଲା ପରେ ମଧ୍ୟ, ଗ୍ୟାସ୍ ବନ୍ଦ କଲେ ମଧ୍ୟ ସେ ଭିତରେ ନା ଆହୁରି କୁକ୍ ହୁଏ, ତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ କହୁଛି କ'ଣ ନା ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବେ। ତାପରେ ଦେଖନ୍ତୁ, ଲାଷ୍ଟକୁ ସର୍ବାଶେଷରେ ମୁଁ ଦେଇଦେଲି ଯେଉଁ ଗରମ ମସଲା କୁଟିକି ରଖିଥିଲି, ଡାଲଚିନି ଆଉ ଅଳେଇଚକୁ। ବାସ୍, ଏବେ ଆଉ କିଛି ନାହିଁ। 4 ମିନିଟ୍ ବାସ୍ ଢକ୍କନ ବନ୍ଦ କରିକି ଫୁଟେଇ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏପଟେ ମୁଁ ବାବୁ ପାଇଁ ଟିକେ ଚିକେନ କବାବ ରଖିଥିଲି ନା ମ୍ୟାରିନେସନ୍, ସେଇଟାକୁ ଛାଣି ଦେଉଛି। ଆଉ ତାର ହେଇଯିବ, ସିଏ ଅଛି ତ ତାର ଚିକେନ କବାବ ଥିଲେ ସିଏ ମାଛ ଆଡ଼େ ଅନେଇବନି, ନହେଲେ ଗୋଟେ ପିସ୍ ଖାଆନ୍ତା ହେଲା, ବାଡ଼େଇ ପିଟି ଛାଟି ପିଟି ହେଇକିରି ଖାଆନ୍ତା। ତାକୁ ଆଜିକାଲି ମାଛ ଖାଇବାକୁ ଆଉ ବିଲକୁଲ ଭଲ ଲାଗୁନି ବାବୁ।
ତ ମାଛର ପାଣିଟା ଫୁଟିବ, ତାପରେ ମାଛ ପକେଇଦେବି। ଆଉ ଏ ଝିଅର ମୁଣ୍ଡଟା ଟିକେ କୋଉଠି ଚଟି କରି ରଖିଥିଲି, ଏଗୁଡ଼ା ସାମ୍ପୁ କରିଦିଅନି ଏବେ, ମୁଁ ନାଇଁ କଲି, ହେଲେ ସାମ୍ପୁ କରିଦିଅ ମମି। ଆମେ ସାମ୍ପୁ କରନା, ଟିକେ ଦେହଟା ଭଲ ଲାଗୁ, ସାମ୍ପୁ କରିଦିଅ। ଚୁଟି ପକେଇ ଦିନ ଟଙ୍କା କରି ଉପରେ ଗୋଟେ ପନିଟେଲ ପକେଇ। ହବ କ'ଣ ସେଇ French toast, French bread. ସେପଟେ ତୋର କଲେ ନାହିଁ ମୁଁ ଫ୍ରେଞ୍ଚ ବାବୁରେ ଜାଡ଼ି ସେପଟେ ଯେ କବାବଟା ବସିନି, ସେଟା ସିମ୍ କରିଦଉ, ଗ୍ୟାସଟା ପୁରା ସିମ୍ କରିଦେ।
Barley. Good science fair. Huh? Huh? Science fair. Science fair? Okay. Now this one.
French bread ପକେଇଦେଲେ ମାଳ ଯାକ ରହିବ ବଢ଼ିଆ। ଝିଅର ପିଲାଦିନେ ତା ସବୁଦିନ ମୁଁ ପକେଇଦିଏ ସ୍କୁଲ ଗଲା ଆସି ନାଇଁ ଝିଅ? ମାନେ ଛୋଟ ନର୍ସରୀ, LKG UKG କଥା କହୁଛି, ବଡ଼ କ୍ଲାସ୍ରେ ତ ହେଲା ନାହିଁ ଏସବୁ, ଛୋଟ ଥିଲା। ଏଟାକୁ ଆମେ ଓଡ଼ିଆରେ ସାଗର ବେଣୀ କହୁଛୁ। ଏଟାକୁ ଆମେ ଓଡ଼ିଆରେ ସାଗର ବେଣୀ, ସାଗର ବେଣୀ। କିଏ କିଏ ଜାଣିଛନ୍ତି ସାଙ୍ଗମାନେ?
Scientifically literate enough to realize that the light coming from the sunlight, which theoretically should as well.
Sagar ବେଣୀ, Sagar Sagar
So let's find out what would happen if the disappears and was replaced with something more exciting.
ସାଗର ଢେଉରେ ମିଶିଗଲି ମୁଁ ତ Sagar.
Thanks to NordVPN for sponsoring this video.
ବଢ଼ିଆ ଫିଲ୍ମଟା ଏଇଟା।
Well, for one, obviously no more werewolves and no more crabs, since they rely on tides to survive, which won't happen because there is no moon.
Asananda. ପାଣିରେ ପଡ଼ିବୁ ନାହିଁ କି A ଚୁମୁକି, ଏ ଚୁମୁକି, ପାଣିରେ ପଡ଼ିବୁ ନାହିଁ କି? ମୋର ଗୋଟେ ସବସ୍କ୍ରାଇବରଙ୍କ ନାଁ ହେଲେ ଚୁମୁକି। ଗୋଟେ ନା କେତେ ଜଣ ସବସ୍କ୍ରାଇବରଙ୍କର, କାରଣ ମୋତେ କମେଣ୍ଟ ଦେଇଥାଉଛନ୍ତି ନା, ଚୁମୁକି। ଏ ଚୁମୁକି, ତୁ ପାଣିରେ ପଡ଼ିବୁ ନାହିଁ କି? ଏ ଚୁମୁକି, ତୁ ନିଆଁରେ ଡେଇଁବୁ ନାହିଁ କି? ଚୁମୁକି, ଚୁମୁକି ଯୋଉ ସାଙ୍ଗ ଆଜି ଦେଖୁଥିବେ ଭିଡ଼ିଓ ବୋଇଲେ କହିବ, ନାଇଁ ଦେଖୁନଥିବେ ନାଇଁ। ଆଉ କୋଉ କଣ ଚୁମୁକି ଦେଖୁଥିବେ, କମେଣ୍ଟ କରିନଥିବେ ହେଲେ ଆଜି କମେଣ୍ଟ କରିବ, ଚୁମୁକି କାହା କାହା ନାଁ। ଚୁମୁକି, ତୁ ନିଆଁରେ ଡେଇଁବୁ ନାହିଁ କି? କିନ୍ତୁ ନାଁଟା କ'ଣ କେତେ ସୁନ୍ଦର ବୁଝିଲି, ଓଡ଼ିଆ ନାଁଟା ପ୍ରଶାନନ୍ଦ ମହେଶ ପୁତ୍ର। ଏ ଚୁମୁକି ଝିଅ ଚୁମୁକି, ତୁ ପାଣିରେ ପଡ଼ିବୁ ନାହିଁ କି? ଏ ଚୁମୁକି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଝିଅର ମୁଁ ସାଗର ପାଣି ପକେଇଦେଲି, ଫ୍ରେଞ୍ଚ ବ୍ରେଡ୍ ପକେଇଦେଲି, ସୁନ୍ଦର ଲାଗୁଛି ପଛପଟ। ତ ସାଙ୍ଗମାନେ, ମାଛ ଝୋଳ ପୁରା ସେଟ୍। ଇଏ ଦେଖନ୍ତୁ, ୟାମ୍ ୟାମ୍ ଭାକୁର ମାଛ ଫୁଲକୋବି ଆଳୁର ଝୋଳ। ଝିଅ ପୁରା ମାଛ ଝୋଳ ଦେଖିକି ଲୋଭିଆ ହେଇଗଲାଣି। ଲୋଭିଆ ନା ଝିଅ? ତାକୁ ଭାକୁର ମାଛର ଏମିତି ବଡ଼ ବଡ଼ ପିସ୍ ଥିବ ବୋଲେ ତାକୁ ବଡ଼ ଇଚ୍ଛା ଝୋଳ। ଧୀରେ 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 ଧୀରେ, ଥାଉ ଥାଉ ଥାଉ, ମୁଁ ଘାଣ୍ଟି, ଥାଉ ଥାଉ, ତୁ ଭାଙ୍ଗିଦେବୁ ପିସ୍। ଖାଇବା ଆଣେ, ଟେବୁଲକୁ ଆଣିଦେ, ସିଡ଼ିଆ ବାଟି ଦେବି ମୁଁ। ଠିକ ପାରୁ ତ ଝିଅ? ଇଏ ନୂଆ ନାଇଟ୍ ସୁଟ୍ଟା ପିନ୍ଧିଛି ଝିଅ। ଏଇଟା ବି କ୍ଲୋଭିଆରୁ ଏକା ମଗେଇଥିଲି। ଭଲ ଅଛି ନା ଝିଅ ନାଇଟ୍ ସୁଟ୍? ଝିଅ ପାଇଁ ଗୋଟେ ମାଛ ହେଲେ ଭାଜି ଦେଇଛି। ବାବୁର କବାବ ହେଲା ଆଣିଦେ, ଚିକେନ୍ କବାବ। ବାବୁ ପାଇଁ ଚିକେନ୍ କବାବ।
ବଡ଼ ମୁଣ୍ଡଟା।
ବଡ଼ ମୁଣ୍ଡଟା।
ଗୋବି ହେଲେ ପଡିଛି।
ହଁ।
ଗୋଟେ ଖାଇ।
ଗୋବି ଗୋଟେ ଖାଉ, ଗୋଟେ କାହିଁ, ଦୁଇ ଚାରିଟା ଖା। ଗୋବି ଆଳୁ ଝୋଳ କରିଛି। ଆଉ ମାଛର ତ ଏ ବଡ଼ ମୁଣ୍ଡଟା ଯୋଉ ଅନେଇକି ରହିଛି, ତୁ ଖାଉ ନା? ଦି ଜଣ ଯାକ ମାଛ ମୁଣ୍ଡ ଦେଖି ଛାନିଆ ହେଇଗଲେଣି, ଏଡ଼େ ଏଡ଼େ ମୁଣ୍ଡ।
ମତେ ଖାଲି ରହୁର ମୁଣ୍ଡ।
ରୋହୁ ଭାକୁରର ବେଶୀ ବଡ଼ ତ ଝିଅ ଡରି ଯାଉଛି। ନାଇଁ, ମାଛର ମୁଣ୍ଡ ଲାଞ୍ଜ ତ ବିଲେଇ ନାନୀର। ଆଉ ଇଏ ଦେଖନ୍ତୁ, କେଡ଼ ବଡ଼ ମୁଣ୍ଡ ହେଇଛି। ତ ଏ ମୁଣ୍ଡଟା ଏବେ ଯିବ ବାବୁର ପ୍ଲେଟକୁ। କାଇଁ ଟିକେ ଆଣେ ଆଣେ ଆଣେ, ଟିକେ ଗୋଟେ ବାଇଟ୍ ନେଇଯା ଖାଲି, ଆକୁ କିସି ଟିକେ କରିକି ଛାଡ଼ିଦେବୁ। ନାଇଁ, ସେ ଅନେଇ ରହିଛି, ଦେଖେ ତତେ କିସି କରୁ ବୋଲି ତାକୁ। କିଏ ନ ବିଲେଇ ନାନୀକି ମୁଣ୍ଡଟା ନିଅଣ୍ଟ। ତାପରେ ଇଏ ରହିଲା ଲାଞ୍ଜ, ଭାକୁର ମାଛର ଲାଞ୍ଜ। ସେ ଦୁଇଟା ଖାଇଲେ ତ ଫୁଲ୍ ପୁରା, ଆଉ କିଛି ଦରକାର, ଆଉ କିଛି ଦରକାର ଆଗା ନାହିଁ। ଆଉ ଟିକେ ଝୋଳ ପାଣି ଆଉ।
ମୋ ପାଇଁ।
ତୋ ପାଇଁ, ହଁ, ତୋ ପାଇଁ ମଧ୍ୟ। ବାସ୍, ୱାଓ, ୟାମ୍ ୟାମ୍, ବଢ଼ିଆ ଏଇ ଝୋଳଟା ଦେଖିବାକୁ ତ ମସ୍ତ ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ଭାତରେ ପକେଇଦେବି ନା ଝୋଳ ଗୋଳେଇ ଖାଇବୁ ପୁରା?
ହଁ, ଭାତ।
ଭାତରେ ପକେଇଦେ।
ହଁ। It's only ଗୋବି ତରକାରୀ।
ଗୋବି ତରକାରୀ ହେଲା। ଯିଏ ନ ଖାଇବ ମାଛ, ସେ ଖାଇବ କୋବି ଆଳୁ।
ପାପା ହେଲେ?
ପାପା ନାହିଁ, ପାପା ଭେଜିଟେରିଆନ। ନାଇଁ, ପଡ଼ିଛି ନା ମାଛ, ପାପା ଖାଇବେନି। ପାପା ଖାଇବେନି, ତୁ ଖା, ଓକେ।
ଚିକେନ।
ହଁ, ଏନେ ତୋର ଚିକେନ ପକୋଡ଼ା ଖାଇଯା। ବାବୁର ଚିକେନ ପକୋଡ଼ା କବାବ ହେଇଗଲେ ଆଉ ସେ ଏକ ମାଛକୁ ଅନେଇବନି ବାସ୍। ତ କୋଉ ପିସ୍ଟା ନେବୁ ଝିଅ ତୁ?
ମୁଁ ମୋ ପାଇଁ ବାଢ଼େ।
ବାଡ଼ୁ, ହଁ ବାଢ଼େ। ସିଏ ଆଜି ତା ପାଇଁ ମାଛ ବାଢ଼ିବାକୁ ତାକୁ ବଡ଼ ଇଚ୍ଛା। ଆଳୁ ତ ମାଛ ଝୋଳ ହଉ କି ମଟନ୍ ଝୋଳ, ଚିକେନ୍ ଝୋଳ, ଯାହାର ବି ଝୋଳ ହେଲେ ଝିଅକୁ ବେଶୀ ଆଳୁ ଦରକାର। ବାବୁ ବି ଦରକାର, କିନ୍ତୁ ବାବୁଠୁ ବେଶୀ ଝିଅକୁ ଦରକାର। ଅନୁ।
Take more. ତାର ଲିପ୍ସ କାହିଁ ଅଛି?
ତାର ଲିପ୍ସ ରହିବନି କି? ମାଛର ସବୁ ରହିବ। ବାବୁ କହୁଛି ମାଛର ଲିପ୍ସ କାହିଁ ଅଛି, ମାଛର ଆଖି କାହିଁ ଅଛି? ତ ସାଙ୍ଗମାନେ, ଭାକୁର ମାଛ ଆଳୁ ଝୋଳକୁ ଭାତ ଦିଅ ଆଜି। ଆଉ ମସ୍ତ ଟେଷ୍ଟ ହେଇଛି, ଝାକାସ ବୋଲା।
ସେଟା କ'ଣଟା?
ମୁଣ୍ଡ। ତୁ ଖାଉନୁ, ଖାନା।
ମୁଁ ସେ ହ୍ୱାଇଟ୍ ପାର୍ଟ ଯୋଉଟା ଖାଉଛି।
ତାର ମୁଣ୍ଡର ସବୁ ପାର୍ଟ, ତାପରେ ମୁହଁ। ବଢ଼ିଆ ବାସ୍ନା ହେଉଛି ନାଇଁ? ଜିରା, ଡାଲଚିନି, ଅଳେଇଚର ଗୁଣ୍ଡ ପଡ଼ିଛି ନା। ଫୁଲକୋବି ପକେଇଲେ ବଢ଼ିଆ ନା ଅଛି। ଖାଇଲି ଟିକେ। ହଁ। ଓହ, କି ସ୍ୱାଦ ଏ ସାଙ୍ଗମାନେ, ପୁରା ଆଖି ବୁଜିକିରି ଖାଇ ନେବୁ। ଆଖି ବୁଜିକି ଖାଇବନି, ତଣ୍ଟି ଲାଗିଛି। ପିଆଜ ଖାଉ କି? ଭଲ ଝୋଲା। ବାବୁର ମୁହଁ, ବାବୁର ମୁହଁ
ମୁଣ୍ଡର କିଛି ପାର୍ଟ ପଡୁନି ନା?
ନାଇଁ, କିଛି ପାର୍ଟ ପଡ଼ିନି ତରକାରୀରେ। ନାଇଁ, ଖାଲି ସେ ତ ଡାକୁଛି ବାବୁ ଟିକେ ଖାଇବ ବୋଲି। ଟିକେ ଗୋଟେ ଥର ନେଇଯା, ଚାପି ଦେ ଖାଲି ଟିକେ। ନେ, କାଇଁ ଆଇଲୁ, ଆ।
ନାଇଁ।
ଏ ନା, ତୋ ଝିଅ ହେଲେ ଭାକୁର ମାଛର ମୁଣ୍ଡ ଦେଖିକି ଡରିଗଲାଣି। ନାଇଁ ଝିଅ, ତୁ ଟିକେ ରୋହି ମାଛର ମୁଣ୍ଡ ଖାଉଛି ସାନ ହେଇଥିଲେ, ବଡ଼ ହେଲା ପିଲା ଡରି ଯାଉଛନ୍ତି। ଯେଉଁମାନଙ୍କୁ ମାଛ ମୁଣ୍ଡ ପସନ୍ଦ ସେମାନେ ମାଛ ମୁଣ୍ଡ ଖାଇପାରିବେ, ଯେଉଁମାନେ ପସନ୍ଦ ନୁହେଁ ସେମାନେ ଖାଇପାରିବେନି। ହଁ, ୟମ୍ ୟମ୍। ବହୁତ ଦିନ ପରେ ନା ଏମିତି ଭାକୁର ମାଛରେ ଏମାନେ କିନ୍ତୁ ହେଉଛନ୍ତି। ଦେଖନ୍ତୁ, ଭାକୁର ମାଛରେ ଫୁଲକୋବି ଆଳୁ ଏମିତି ପକେଇକି କଲି ଝୋଳଟେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ରେସିପିଟା ହେଲେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ଆଜି ଚିକେନ୍ କବାବକୁ ମୋତେ ଅନ୍ୟକୁ ବି ଇଚ୍ଛା ହେଉନି, କିନ୍ତୁ ହେଇଛି ଟିକେ ଖାଇବି। ଆଉ ବାବା କହନ୍ତି ଝୋଳ।
Means didn't taste anything.
ମାଛ ଭାତ ଖାଇବାର ଭିଡ଼ିଓ ମୁଁ କେବେଠୁ ଦେଇନି। ତ ଯେଉଁ ଯେଉଁ ସାଙ୍ଗମାନେ ମୋର ମାଛ ଭାତ ଖିଆ ଭିଡ଼ିଓଟିକୁ ଭଲ ଲାଗୁଥିଲା, ଆଜି ଦେଖିପାରିବି। ଖାସ କରିକିରି ମାଛର ମୁଣ୍ଡ ଖାଇବାର ଭିଡ଼ିଓ ଯେଉଁ ଯେଉଁ ସାଙ୍ଗମାନେ ମିସ୍ କରୁଥିଲେ, ଆଜି ପୁରା ଦେଖିପାରିବେ ବିଲେଇ ନାନୀର ମାଛ ମୁଣ୍ଡ ଆଉ ଲାଞ୍ଜ ଖିଆ। ଖାଇଦେ, ଖାଇଦେ, ଖାଇଦିଅ। ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ପିଲାମାନେ ତ ରେଷ୍ଟ କରି ତାପରେ ଇଭିନିଂକୁ ବାବା ମା ଆସିଲେ କ'ଣ ରୋଷେଇବାସ ସବୁ ହେବ। ଆଉ ବି ଆସିଯିବେ, ବାବା ମା ଆସିବେ, ସମସ୍ତେ ଆସିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love.
Bye.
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 Bye bye. ସବୁ ଶୋଇପଡ଼ ଖାଇକିରି ହେଲା, ଟିକେ ଟିକେ ଗରମ ପାଣି ପିଇକିରି ଶୋଇପଡ଼, ଭଲ ଲାଗିବ ଦୁଇ ଜଣ ଯାକ।